ଆଜି ମଞ୍ଚରେ ବସିଥିବା କୁଚିଣ୍ଡାର ବିଜୁ ଜନତା ଦଳର ପ୍ରାର୍ଥୀ ଛତ୍ରିଆ ଭାଇ, ବୃନ୍ଦାବନ ବାବୁ, ଘୁଗୁନି ଭାଇ, ସଞ୍ଜିତ ବାବୁ, ପିଣ୍ଟୁ ବାବୁ, all the PRI members, ZP President, ସମ୍ମୁଖରେ ବସିଥିବା ଆମର ଆଗଧାଡ଼ିର କର୍ମୀମାନେ, ମା ମାନେ, ବହୁତ କଥା ସମସ୍ତେ କହିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ। ଆପଣ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ, ବିଶେଷ କରି କୁଚିଣ୍ଡା ପାଇଁ କ'ଣ କ'ଣ ସବୁ କରିଛନ୍ତି। ଯାହା ଯେତେ ବ୍ରିଜ ମଗାଇଛି ଏଥର, ଯେତେ ରାସ୍ତା ମଗାଇଛି, ITI ଆରମ୍ଭ କରି ଯାହା ଯାହା ମଗାଇଛି, ବାମରାକୁ NSP ଆରମ୍ଭ କରି ଯାହା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଯାହା ମାଗିଛନ୍ତି, ଆପଣ ବିଧାୟକ ପ୍ରାର୍ଥୀ କରିକି ଜିତେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସମସ୍ତ କାର୍ଯ୍ୟକ୍ରମ ନିଭେଇଛନ୍ତି। ବିଏସ୍କେୱାଇ କାର୍ଡ କୁହନ୍ତୁ, ନୂଆ ଭାବରେ ଛାତ୍ରମାନଙ୍କ ପାଇଁ ବୃତ୍ତି କୁହନ୍ତୁ, 10,000ରୁ 11,000, ଯାହା ଆପଣମାନେ ଗୋଟେ ଭୋଟ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗୋଟେ ଦେଇଥିଲେ ବିଜେପି ସରକାରକୁ, ଯିଏ 5 ବର୍ଷ ତାଙ୍କର ଦେଖା ମିଳିଲା ନାହିଁ। ଏ ସମୟ ଆସିଛି ବିଚାର କରିବାର କୁଚିଣ୍ଡାବାସୀମାନଙ୍କୁ। ଧନ୍ୟବାଦ ଦେବି କୁଚିଣ୍ଡାବାସୀମାନଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଗ୍ରହଣ କରିଥିଲେ ବିଧାୟକ ହିସାବରେ ଏବଂ ଆମେ ସାଦର ଗ୍ରହଣ କରିଥିଲୁ। ଆପଣ ଜଣେ ସାଂସଦ ଜିତିଥିଲେ, ପଶ୍ଚିମ ଓଡ଼ିଶାରୁ 5ଟି ସାଂସଦ ଜିତିଥିଲେ ବିଜେପିରୁ, ଏଠୁ ଜଣେ ସାଂସଦ ଜିତିଥିଲେ ଆପଣଙ୍କର ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ, 5 ବର୍ଷ ତାଙ୍କୁ ଦେଖା ମିଳିଲା ନାହିଁ। ଇଏ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ପ୍ରତି କମିଟମେଣ୍ଟ, ଆପଣଙ୍କ ପ୍ରତି ପ୍ରତିବଦ୍ଧତା। ଇଏ ଦଳ ଓଡ଼ିଶା ତା ପାଇଁ ସବୁ କିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ହଉ, ଭାରତ ଜାତୀୟ କଂଗ୍ରେସ ହଉ, ଓଡ଼ିଶା ତାଙ୍କ ପାଇଁ ଗୋଟେ ବିନ୍ଦୁ। ଏଠୁ ତାଙ୍କର ନମ୍ବର ଦରକାର ଦିଲ୍ଲୀରେ ସରକାର କରିବା ପାଇଁ, ତାପରେ କିଛି କାମ କରିବାର ତାଙ୍କର ଆବଶ୍ୟକତା ନାହିଁ, କାରଣ ତାଙ୍କର ପ୍ରାୟୋରିଟି ଅଲଗା ହେଇଯାଏ। ଖାଲି ତାରତମ୍ୟ ଦେବି ଆପଣଙ୍କୁ, ଢେଙ୍କାନାଳ, ଅନୁଗୁଳ, ମାନେ ଅନୁଗୁଳ ଏବଂ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ଢେଙ୍କାନାଳ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ କୋଇଲାରୁ କେବଳ ମାନେ NCL 25,000 କୋଟି, ପାଖାପାଖି 25,000 କୋଟି ବର୍ଷକୁ ପ୍ରଫିଟ୍ କରୁଛି। ଆମର କୋଇଲା, ଆମର ପାଣି, ଆମର ନାଲକୋ 5,000 କୋଟି, ରେଲୱେ ପାଖାପାଖି 15,000 କୋଟି, 50,000 କୋଟି ପ୍ରତ୍ୟେକ ବର୍ଷ ଏଇ 2ଟା 3ଟା 4ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ ଭାରତ ସରକାର ନେଉଛନ୍ତି। ଗୋଟେ ନୂଆ ପ୍ରୋଗ୍ରାମ ପାଇଁ 500 କୋଟି ଦରକାର, BSK card ପାଇଁ 4,000 କୋଟି, 3,500, 4,000 କୋଟି ଦରକାର। 5T କୁ କନଭର୍ଟ ପୁରା କମ୍ପ୍ଲିଟ ଆମେ ଯୋଉ ନେଲୁ ସ୍କୁଲକୁ କଲେଜକୁ କନଭର୍ଟ ଟ୍ରାନ୍ସଫର କରିବା ପାଇଁ 5,000 କୋଟି ଦରକାର। 5 ଲକ୍ଷ କୋଟି 10 ବର୍ଷ ହେଲେ ଯଦି ଲାଷ୍ଟ 5 ଇୟର ଦେଖାଏ 2.5 ଲକ୍ଷ କୋଟି ଏଇ କେବଳ 4ଟା 5ଟା ଜିଲ୍ଲାରୁ ସେମାନେ ନେଇଛନ୍ତି। କଣ ତା ପ୍ରତିବଦଳରେ ଦେଇଛନ୍ତି, ତା ବିଚାର କରିବାର ସମୟ ଆସିଛି, ତା ଭାବିବାର ସମୟ ଆସିଛି ଯେ ଆପଣମାନଙ୍କ ବହୁମୂଲ୍ୟ ଭୋଟ ଗୋଟିଏ ଦେଇଥିଲେ କୁଚିଣ୍ଡାବାସୀଙ୍କ ପାଦ ତଳେ ମୁଣ୍ଡ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ହିସାବ ମାଗନ୍ତୁ ଯେ କଣ ମାନ୍ୟ ମୁଖ୍ୟମନ୍ତ୍ରୀ କୁଚିଣ୍ଡା ପାଇଁ କରିଛନ୍ତି। ଯାହା କହିଲେ ପିଣ୍ଟୁ ବାବୁ, ଯାହା ଆପଣ ଡିମାଣ୍ଡ କରିଛନ୍ତି, ରାସ୍ତାଘାଟ, ବ୍ରିଜ, ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, ବରିଆଲ ଗ୍ରାଉଣ୍ଡ, ସବୁ ସାଙ୍ଗସନ ହେଇଛି। 5Tରେ ସବୁ ସ୍କୁଲ ପରିବର୍ତ୍ତନ ହେଇଛି, ମିଶନ ଶକ୍ତି ଗୋଟେ ନେକ୍ସଟ ଲେଭେଲକୁ ଯାଇଛି। ବେଶୀ କହିବାର ନାହିଁ, ଖାଲି ଏତିକି ଫରକ ଆପଣ ଦେଖନ୍ତୁ। ସେଇଠି ଯିବେ ବିଜୁ ଏକ୍ସପ୍ରେସ ୱେ କେମିତି ତିଆରି ହେଇଛି, ଏଇଠି 10 ବର୍ଷ ହେଲା, ଏଇ 2 ଦିନ ତଳେ ମରଣ ଯନ୍ତାରେ ତିନୋଟି ଅମୂଲ୍ୟ ଜୀବନ ଯାଇଛି। ତାଙ୍କର ପ୍ରତିବଦ୍ଧତା ଆପଣମାନେ ଦେଖିବେ, ଆପଣଙ୍କର ମୂଲ୍ୟ ଆପଣମାନେ ମାନେ ଆପଣମାନେ ଆମ 5 ବର୍ଷ ଆପଣ ହଳିଆ କରି ରଖୁଛନ୍ତି, କୋଉ ହଳିଆ ଆପଣଙ୍କ ପାଇଁ କାମ କରୁଛି ସେଟା ଆପଣମାନେ ବିଚାର କରିବେ। ଜଣେ ଏଠି ଦେଇଥିଲେ ବିଧାୟକ, ମାନନୀୟ ମୁଖ୍ୟମନ୍ତ୍ରୀ ହାତ ଟାଣ କରିଥିଲେ, ଗୋଟେ ବିଜେପି ସରକାରକୁ ଦେଇଥିଲେ। ତାଙ୍କର କାର୍ଯ୍ୟକଳାପ ଫରକ, ଆପଣମାନେ ସବୁ ବିଚାରବନ୍ତ। ସେଇଠି କହିଲେ ସଞ୍ଜିତ ବାବୁ GST, କିନ୍ତୁ ପାଖାପାଖି ଏଠୁ ହାତ ଉଠିଲେ କେନ୍ଦୁପତ୍ର ତୋଳି ମା ମାନେ କେତେ ଅଛନ୍ତି ଦେଖନ୍ତୁ। ଆପଣଙ୍କ ଉପରେ 18% GST ଲଗାଉଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ 9% ଆପଣ ଫେରଉଛନ୍ତି, ଝିଅ ବାହାଘର କରୁଛନ୍ତି। କେତେ ଥର ଲେଟର ଲେଖା ହେଇଛି, କେତେ ଥର ମାନନୀୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ଗରିବ ଚାଷୀ ଖଟିଖିଆ ତା ଉପରେ GST ଉଠାନ୍ତୁ, କେନ୍ଦୁପତ୍ର ଉପରେ GST ଉଠାନ୍ତୁ।
କିନ୍ତୁ ତାଙ୍କର କର୍ତ୍ତବ୍ୟ ଆପଣଙ୍କର ଯୋଉ ଆମ ଭାଗ 9% ଆପଣଙ୍କୁ ଫେରେଇ ଦେଇଛୁ। ଇଏ ହେଉଛି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ହେଉଛି ଆପଣଙ୍କ ସରକାର। ମୋର ବେଶୀ କହିବାର ନାହିଁ। ଆପଣମାନେ ମା ମାନେ, ଭାଇମାନେ ସମସ୍ତେ ବିଚାର କରିବା ସମୟ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ 25 ବର୍ଷ ଅହରହ ଆପଣ କାମ କରିଛନ୍ତି, ଆପଣ ତାଙ୍କୁ ସଶକ୍ତ କରିଛନ୍ତି, ସେ ଆପଣଙ୍କୁ ସଶକ୍ତ କରିଛନ୍ତି। ଆପଣଙ୍କ କ୍ଷମତା ପ୍ରତ୍ୟେକ ଦିନ ଆପଣଙ୍କୁ ଏମ୍ପାୱାର କରିଛନ୍ତି। ଏ ସମୟ ଆସିଛି ଆପଣଙ୍କର ବିଚାର କରିବାର। ବହୁମୂଲ୍ୟ ଭୋଟ 25 ତାରିଖ ଦିନ ଆପଣ ଦେବେ। ଆପଣ ବିଧାୟକ ଯେମିତି ଦେଇଥିଲେ, ଏଥର ସାଂସଦ ଦୁଇ ଦୁଇଟି ଶଙ୍ଖ, ଯୋଡ଼ି ଶଙ୍ଖ ଏଥର ବାଜିବ, କୁଚିଣ୍ଡାବାସୀ ହସିବ। ଇଏ ହେଉଛି ଆପଣମାନଙ୍କ ପ୍ରତିବଦ୍ଧତା, ଇଏ ହେଉଛି ଆପଣଙ୍କ କମିଟମେଣ୍ଟ। ବହୁତ ବହୁତ ଧନ୍ୟବାଦ। ଏ ଖରାରେ, ଏ ପ୍ରଚଣ୍ଡ ରୌଦ୍ରରେ ଯୋଉଭଳିଆ ଆପଣମାନେ ଆସିଛନ୍ତି ସଂଖ୍ୟାରେ, ଯୋଉଭଳିଆ ଉତ୍ସାହ, ଯୁବକମାନେ ଯୋଉଭଳିଆ ମୋଟରସାଇକେଲ ରାଲି କରିକି ଆଇଲେ, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପ୍ରତୀକ୍ଷା କରୁଛି, ଗୋଟେ ଭୋଟ ଦେଇଥିଲେ ତାର ଭୋଟର ମୂଲ୍ୟ, ଆଉ ଗୋଟେ ଭୋଟ ଦେଇଥିଲେ ଦିଲ୍ଲୀ ସରକାର ତାର ଭୋଟ ମୂଲ୍ୟ, ତାକୁ ବିଚାର କରିବା ସମୟ ଆସିଛି। ଏଥର ଯୋଡ଼ି ଶଙ୍ଖ ବଜେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠା ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ।